ସୀତାକୁଣ୍ଡର କାୟାକଳ୍ପ ବିକାଶ ପାଇଁ 2.5 କୋଟିରୁ ଅଧିକ ଟଙ୍କା ମଞ୍ଜୁର। ସୀତାକୁଣ୍ଡ ପାଇଁ ସରକାରଙ୍କ ମାଷ୍ଟର ପ୍ଲାନ୍। ଆନ୍ତର୍ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ପାଇବ ସ୍ଥାନ। ବର୍ଷ ତମାମ ବଢ଼ିବ ପର୍ଯ୍ୟଟକଙ୍କ ସଂଖ୍ୟା, ସୁଦୃଢ଼ ହେବ ଆର୍ଥିକ ସ୍ଥିତି। ଶିମିଳିପାଳରେ ଥିବା ଏହି ସୁନ୍ଦର ଝରଣା ଏବେ ଆନ୍ତର୍ଜାତୀୟ ସ୍ତରୀୟ ପର୍ଯ୍ୟଟନ ସ୍ଥଳ ହେବାକୁ ଯାଉଛି। ଯୋଡ଼ି ହେବ ଅନେକ ଆଧୁନିକ ସୁବିଧା। ପର୍ଯ୍ୟଟକଙ୍କ ପାଇଁ ହେବ ନିରାପଦ ଚଲାପଥ, ଭ୍ୟୁ ପଏଣ୍ଟ, ବସିବା ପାଇଁ ବେଞ୍ଚ, ବିଶ୍ରାମ ସେଡ୍, ପିଇବା ପାଣି ଓ ଶୌଚାଳୟର ବ୍ୟବସ୍ଥା। ପଥର ପେଭିଂ, ରେଲିଂ, ସାଇନ୍ ବୋର୍ଡ ଏବଂ ପରିସରର ସୌନ୍ଦର୍ଯ୍ୟକରଣ ମଧ୍ୟ ଏହି ପ୍ରକଳ୍ପର ଅଂଶବିଶେଷ ରହିଛି। କେବଳ ଭିତ୍ତିଭୂମିର ଉନ୍ନତି ନୁହେଁ, ପାହାଡ଼ ଉପରେ ଥିବା 7ଟି କୁଣ୍ଡକୁ ସଂଯୋଗ କରୁଥିବା ରାସ୍ତା, ପାର୍କିଂ ସ୍ଥଳ, ଏକ ସୁନ୍ଦର ପାର୍କ ଓ ଖାଦ୍ୟପେୟ ପାଇଁ କ୍ୟାଫେ ନିର୍ମାଣର ଯୋଜନା ରହିଛି। ଆହୁରି ମଧ୍ୟ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏକ ଆରାମଦାୟକ ବିଶ୍ରାମଗାର ତିଆରି କରାଯିବ। ସବୁଠୁ ବଡ଼ କଥା ହେଉଛି, ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଆଗକୁ ଲିଫ୍ଟ ବ୍ୟବସ୍ଥା କରିବାକୁ ମଧ୍ୟ ଯୋଜନା ରହିଛି। ଏହି ପ୍ରକଳ୍ପର ବିକାଶ ହେଲେ ଅଞ୍ଚଳରେ ବର୍ଷ ତମାମ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ। ସ୍ଥାନୀୟ ଲୋକଙ୍କ ପାଇଁ ନୂତନ ଜୀବିକା ଓ ବ୍ୟବସାୟର ସୁଯୋଗ ସୃଷ୍ଟି ହେବ। ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ସମସ୍ତେ ଏକ୍ସପେକ୍ଟ କରିବା, ସୀତାକୁଣ୍ଡ ବର୍ଷରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟୁଛି। କିନ୍ତୁ ପରବର୍ତ୍ତୀ ସମୟରେ ପାଣି ଶୁଖିଯିବା କାରଣରୁ, ବିଶେଷ କରି ଯେଉଁ ତଳ କୁଣ୍ଡ ଅଛି ସେଠି ପାଣି ଶୁଖିଯିବା କାରଣରୁ ଲୋକମାନେ ସେତିକି ମଜା ନେଇପାରୁନାହାନ୍ତି। ତ ରୋପ୍ ୱେଟେ ନିର୍ମାଣ ହେଉ ତଳୁ ଉପର ପର୍ଯ୍ୟନ୍ତ ଏବଂ ଯେଉଁ ତା'ର ପାରିପାର୍ଶ୍ୱିକ ବିକାଶ ଅଛି, ଆନୁଷଙ୍ଗିକ ବିକାଶ ଅଛି, ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯାଉ, ଯାହାଫଳରେ ସୀତାକୁଣ୍ଡର ଯେଉଁ ଉପର ପାର୍ଶ୍ୱରେ ଅଛି ଲକ୍ଷ୍ମଣ କୁଣ୍ଡ, ପର୍ଯ୍ୟଟକ ସେତେ ପର୍ଯ୍ୟନ୍ତ ଅତି ସୁରୁଖୁରୁରେ ପହଞ୍ଚନ୍ତୁ।
ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ମୟୂରଭଞ୍ଜର ଆମ ଯେଉଁ ଶିମିଳିପାଳ ନିକଟବର୍ତ୍ତୀ ସୀତାକୁଣ୍ଡ ଯେଉଁ ଅଛି, ସୀତାକୁଣ୍ଡ ଡେଭଲପମେଣ୍ଟ ପାଇଁ, ଟୁରିଷ୍ଟ ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ପାଇଁ ଆଜି 2 କୋଟି ଟଙ୍କା ମଞ୍ଜୁର ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ପର୍ଯ୍ୟଟନ ମନ୍ତ୍ରୀଙ୍କୁ, ଯେ ଆଜି ମୟୂରଭଞ୍ଜର ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବା ପାଇଁ ଏବଂ ପର୍ଯ୍ୟଟନର ବିକାଶ ପାଇଁ ଯେଉଁ ଆଜି ଅର୍ଥ ମଞ୍ଜୁର କରିଛନ୍ତି, ସେଥିପାଇଁ ମୁଁ ମୟୂରଭଞ୍ଜିଆ ହିସାବରେ, ବାରିପଦିଆ ହିସାବରେ, ଜଣେ ଶିମିଳିପାଳ ଜଙ୍ଗଲ ପ୍ରେମୀ ହିସାବରେ ମୁଁ ସରକାରକୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରଚେଷ୍ଟାରେ ଏହି ପ୍ରକଳ୍ପ ଆଗକୁ ଟୁରିଜିମ୍ ସେକ୍ଟରରେ ବଡ଼ ସ୍ଥାନ ନେବାକୁ ଯାଉଛି। ଏଥିପାଇଁ ମନ୍ତ୍ରୀ ମଧ୍ୟ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଏଠାରେ ବଡ଼ ଧରଣର ବ୍ୟୟବରାଦ କରାଯାଇ ଆନ୍ତର୍ଜାତୀୟ ସ୍ତରୀୟ ପର୍ଯ୍ୟଟନସ୍ଥଳୀ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନର ଉପନିର୍ଦ୍ଦେଶକ। ଆଗାମୀ ଦିନରେ ଏହି ଅଞ୍ଚଳର ଇକୋ ଟୁରିଜିମ୍ ବୃଦ୍ଧି ପାଇବା ସହିତ ସ୍ଥାନୀୟ ଲୋକଙ୍କ ପାଇଁ ରୋଜଗାରର ନୂଆ ସମ୍ଭାବନା ସୃଷ୍ଟି କରିବ।
ୱାଟରଫଲ୍ ପାଖରେ ବି ଡେଭଲପମେଣ୍ଟ କାମ ଆରମ୍ଭ ହେଇଛି। और କେତେ କ'ଣ ହେବ, କ'ଣ କ'ଣ କମ୍ପୋନେଣ୍ଟ ହେବ, ଆମ ଜଣେ ଆର୍କିଟେକ୍ଟକୁ ଆମେ ଟେଣ୍ଡରରେ ଫାଇନାଲ କରିଛୁ। ଆର୍କିଟେକ୍ଟ ୱାର୍କଆଉଟ୍ କରୁଛି। ସେସବୁ ହେଲା ପରେ ଜଣାପଡ଼ିବ। ବଟ୍ କାମ ଆମେ ଟାଇମ୍ ୱେଷ୍ଟ ନ କରିବାକୁ କାମ ଆରମ୍ଭ କରିଛୁ। ଯେଉଁ ଯେଉଁ ଆର୍କିଟେକ୍ଟ ଅଲରେଡ଼ି ଆମକୁ କହିଛନ୍ତି, ସେ ଭାବରେ ଆରମ୍ଭ କରିଛୁ। ବାକି କିଛି ଡେଭଲପମେଣ୍ଟାଲ ୱାର୍କସ୍ ଏବେ ଆହୁରି ବି ମାନେ ଆର୍କିଟେକ୍ଚର ଷ୍ଟେଜରେ ଅଛି।
ଶିମିଳିପାଳ ସୀତାକୁଣ୍ଡ ଅଞ୍ଚଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।